अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ଏମା ଲକ୍ଷ୍ମୀ। ମାରେ, ତୁ ଏତେ ଉଦାସ ରହନି। ତୋର ଦୁଃଖ ଆଉ ଦୁର୍ଦିନର ଦିନ ଶେଷ ହେବାକୁ ଯାଉଛି। ମୁଁ ତତେ କହିଥିଲି ନା, ତୋ ଦୁଃଖର ସେ ଅନ୍ଧକାର ରାତ୍ରି ଶେଷ ହେବାକୁ ଯାଉଛି।
ଆଜ୍ଞା ଗୁରୁଜୀ।
ମୋତେ କିଛି ଦିନ ପୂର୍ବରୁ ଏସବୁ ଆଭାସ ହଉଥିଲା ମା। ଆରେ, ଦୈବିକ ଶକ୍ତିମାନେ ମୋତେ ଆଦେଶ ଦେଉଥିଲେ। ତୋ ରକ୍ଷା ପାଇଁ ମୁଁ ପ୍ରସ୍ତୁତ ହୋଇ ରହିଥିଲି। ସେଇଥିପାଇଁ ତ ଏଇ ଜଙ୍ଗଲ ଭିତରେ କୁଡ଼ିଆ କରି ତତେ ଅପେକ୍ଷା କରି ରହିବାକୁ ପଡ଼ିଥିଲା। ହେଲେ ପ୍ରଭୁଙ୍କ ଲୀଳା ଦେଖ ମା, ଆଜି ମୋତେ ଆଉ ଗୋଟେ ସୂଚନା ମିଳିଛି। ତୋ ହସ୍ତରେ ଆଜି ମୁଁ ସନ୍ତାନ ରେଖା ଦେଖିଛି ମା। ଏ ଦେଖ ମା, ଏ ହେଉଛି ତୋ ହସ୍ତରେ ସନ୍ତାନ ରେଖା। ଅଚାନକ ଏ ରେଖା ତୋ ହସ୍ତରେ ପ୍ରକଟ ହେଇଛି। ମୁଁ ଏବେ ଆଉ ଥରେ ତୋ କୁଣ୍ଡଳୀ ଦେଖିଛି, ତୋ ଭବିଷ୍ୟ ଜାଣିବା ପାଇଁ ଚେଷ୍ଟା ବି କରିଛି। ମୁଁ ତୋ ଭବିଷ୍ୟତ ବିଷୟରେ କ'ଣ ଦେଖିଛି ଜାଣିଛୁ ମା?
କ'ଣ ଦେଖିଲେ ଗୁରୁଜୀ?
ମୁଁ ତୋ ସନ୍ତାନର ଛବି ଦେଖିଲି ମା। ହରେ ମା, ତୋ ଗର୍ଭରେ ଏବେ ତୋ ସନ୍ତାନ ବଢୁଛି। ତୁ ଗର୍ଭବତୀ ମା।
ଆପଣ ସତ କହୁଛନ୍ତି ଗୁରୁଜୀ?
ହଁ ରେ ମା, ସେଇ କାରଣରୁ ତୋ ଅଳ୍ପାୟୁଷ ଦୋଷ ବି କଟିଯାଇଛି। ତୋ ଗର୍ଭରେ ବଢୁଥିବା ସନ୍ତାନ ପାଇଁ ତୁ ଦୀର୍ଘାୟୁ ହେଇଯାଇଛୁ, କାରଣ ତୋ ଗର୍ଭରେ ବଢୁଥିବା ସନ୍ତାନର କୁଣ୍ଡଳୀ ଆଉ ଭାଗ୍ୟ ତୋ ଭାଗ୍ୟ ସହିତ ଯୋଡ଼ି ହେଇଯାଇଛି ରେ ମା।
ମୁଁ ମା ହବାକୁ ଯାଉଛି, ସେ ବାପା ହବାକୁ ଯାଉଛନ୍ତି, ଆଉ ଆପଣ ଅଜା ହବାକୁ ଯାଉଛନ୍ତି ଗୁରୁଜୀ। ଏତେ ବଡ଼ ଖୁସି ଖବର ମୁଁ ଆଗ ମା ତାରିଣୀଙ୍କୁ ଜଣେଇବି, ତାପରେ ତାଙ୍କୁ ଜଣେଇବି। ସେ ବାପା ହବା ଖବର ପାଇଲେ ବହୁତ ଖୁସି ହେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।